କିଛି ଦିନର ବ୍ୟବଧାନ ପରେ ଏସ୍ସିବି ମେଡିକାଲ ଓ ତାଳଦଣ୍ଡା କେନାଲ ସମ୍ପ୍ରସାରଣ ପାଇଁ ଆରମ୍ଭ ହୋଇଛି ଉଚ୍ଛେଦ। ଆଜି ଚାଉଳିଆଗଞ୍ଜ ବରହମପୁରା ବସ୍ତିର 84ଟି ଘରକୁ ଭାଙ୍ଗିଛି ପ୍ରଶାସନ। ଅବଶ୍ୟ ଉଚ୍ଛେଦ ବେଳେ ପ୍ରଶାସନକୁ କୌଣସି ବିରୋଧର ସାମ୍ନା କରିବାକୁ ପଡ଼ିନଥିଲା, କିନ୍ତୁ ସମୟ ନ ଦେଇ ଉଚ୍ଛେଦ କରାଯାଇଥିବା ଅଭିଯୋଗ କରିଛନ୍ତି ଲୋକେ।
ପ୍ରାୟ 20 ଦିନର ବ୍ୟବଧାନ ପରେ ଚାଉଳିଆଗଞ୍ଜ ଅଞ୍ଚଳରେ ବୁଲିଲା ବୁଲଡୋଜର। ଧରାଶାୟୀ ହେଲା 84ଟି ଘର। ଉଚ୍ଛେଦ ପୂର୍ବରୁ କିଛି ଲୋକ ନିଜ ନିଜ ଆସବାବପତ୍ରକୁ ଘରୁ ବାହାର କରି ନେଇଥିଲେ, ଆଉ କିଛି ଲୋକ ନିଜ ଜିନିଷପତ୍ର ବାହାର କରିପାରିନଥିଲେ। ତେବେ ଉଚ୍ଛେଦ ବେଳେ ପ୍ରଶାସନକୁ ସେଭଳି କୌଣସି ବିରୋଧର ସାମ୍ନା କରିବାକୁ ପଡ଼ିନଥିଲା। ହେଲେ ତରବରିଆ ଉଚ୍ଛେଦକୁ ନେଇ ବସ୍ତି ବାସିନ୍ଦା କ୍ଷୋଭ ପ୍ରକାଶ କରିଛନ୍ତି।
ଏଇ ଜାଗାରେ 83 ବର୍ଷ 84 ବର୍ଷ ହେଇଗଲା, ଏଠି ବିତିଗଲାଣି। ହଁ, ଏଇଟା କ'ଣ ପ୍ରଶାସନର କ'ଣ ତାଙ୍କର ରୋଡ ମ୍ୟାପ କରିକି ସେ ତାଙ୍କର ଆମକୁ ଏଇଠି ଉଚ୍ଛେଦ କରିଦେଉଛନ୍ତି। ଆମେ ସେଠି କେମିତି କ'ଣ କରିବୁ, କେମିତି କ'ଣ ବ୍ୟବସ୍ଥା କରିକି ରହିବୁ? ଆମର ପ୍ରଶାସନଟା ଏଇ ଦାୟିତ୍ୱଟା ଆମକୁ ନେବେ।
ଆମକୁ ଗୋଟାଏ ଦିନ ଭିତରେ ଅର୍ଡର ଦେଲେ ତମେ ଭାଙ୍ଗିବାକୁ ପଡିବ। ଆପଣ ଆମେ କେମିତି ଗୋଟାଏ ଦିନ ଭିତରେ ଆମେ କେତେ ତକଲିଫ ହଉଛୁ ଆମେ ଜାଣିଛୁ। ଆମକୁ ଯଦି 3 ଦିନ କି 4 ଦିନ ଟାଇମ ଦେଇଥାନ୍ତେ, ଆମକୁ ଟିକେ ଖୁସି ଲାଗିଥାନ୍ତା।
ଏସ୍ସିବି ମେଡିକାଲ ପାଇଁ ତାଳଦଣ୍ଡା କେନାଲର ଉଭୟ ପଟୁ ସମ୍ପ୍ରସାରଣ କାମ ଜାରି ରହିଛି। ଉଚ୍ଛେଦ କରାଯାଇଥିବା ଲୋକମାନଙ୍କୁ ଷଷ୍ଠ ବାଟାଲିୟନ ପଡ଼ିଆରେ ଥଇଥାନ କରାଯାଇଛି। ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ 50,000 ଟଙ୍କାର ଚେକ୍ ଦିଆଯିବ। ଏହା ସହିତ 8 ଦିନ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସିଏମସି ଅଧିକାରୀ।
କାଲି ଇଭିନିଂରୁ ସେମାନଙ୍କୁ ଆମର ସିଏମସି ଗାଡ଼ି ଲଗାଇକି ତାଙ୍କୁ ସିଫ୍ଟ କରାଯାଇଥିଲା। ତାଙ୍କୁ 4 ଦିନ ପୂର୍ବରୁ ଏଠି ତାଙ୍କୁ 15 ବାଇ 15 ସରକାରଙ୍କ ପ୍ୟାକେଜ ଅନୁସାରେ ତାଙ୍କୁ ଜାଗା ଦେଖା ହେଇଥିଲା। ତ ଆଜି କାଲି ସେମାନଙ୍କର ଜିନିଷପତ୍ର ଆମେ ସବୁ ବୋହି ଆଣିଥିଲୁ, ଲୋକମାନଙ୍କୁ ମଧ୍ୟ ନେଇ ଆସିଥିଲୁ। ଆଜି ପୁରା ଶାନ୍ତିପୂର୍ଣ୍ଣ ଭାବରେ ଆମେ 84 ବସ୍ତିକୁ ଡିମୋଲିସନ କଲୁ ଏବଂ ସେମାନଙ୍କୁ ଚେକ୍ ଦିଆଯାଇଛି ଏବଂ ଗତକାଲି ସେମାନଙ୍କୁ ମଧ୍ୟ ତାଙ୍କର ଗୋଟେ ଗୋଟେ ପଲିଥିନ୍ ଆଉ ତାଙ୍କର ଫୁଡ୍ କୁପନ 8 ଦିନ ପାଇଁ ପ୍ୟାକେଜ ଅନୁସାରେ ତାଙ୍କୁ କାଲିଠୁ ଦିଆଯାଇଛି।
ଉଚ୍ଛେଦ ସମୟରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା। ଆଗକୁ ବି କେନାଲ ସମ୍ପ୍ରସାରଣ ପାଇଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି କହିଛି ପ୍ରଶାସନ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।